ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମତମେଳନରୁ 4 କିଲୋମିଟର ପଛ ପୂର୍ବରୁ। ଦେଖନ୍ତୁ, ଗାଡ଼ି ପୁରା ଜାମ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦିଗଛିଆ ଛକରେ। ଏଠି ପ୍ରବଳ ଭିଡ଼, ଆଉ ଭିତରକୁ ଗଲା ଭଳିଆ ଲାଗୁନି ଆମକୁ। ଦେଖିବା କ'ଣ ହେଉଛି, ଆଗକୁ ଚାଲନ୍ତୁ। ସବୁ ବାଇକ୍ ବାଲା। ଦେଖନ୍ତୁ, ଏଠି ଗୋଟେ ଡିଜେ ବନ୍ଦ ହେଇକି ଅଛି, ବି ମ୍ୟୁଜିକ୍। ମୋବାଇଲ ଫୋବାଇଲ ରଖିଦେଇକି ଯିବୁ ଠିକ୍, ଜାଣିଛୁ ନା? ପେଟ୍ରୋଲ ପମ୍ପରେ ଆଉ ଜାଗା ନାହିଁ, ବାଇକ୍ ପାର୍କିଂ ହେଇକି ପୁରା ଫୁଲ୍ ହେଇଯାଇଛି। ଦେଖୁଥିବେ, ଦି ଜଣ ଦିଟା ଚିହ୍ନା ପିଲା ଗଲେ, କହିଲେ ପାୱାର ଡିଜେଟା ଉଲ୍ଟି ପଡ଼ିଛି। ଚାଲନ୍ତୁ ଦେଖିବା ଆକ୍ଚୁଆଲି ସତ କହୁଛନ୍ତି ମିଛ। ଉଲ୍ଟି ପଡ଼ିଛି। ହଁ, ଶୁଣେ, କହିଛି ୟା କଥା ଧରେ କଣ ସେ ଯୋଉ ପିଲା ଆମ କହୁଥିଲେ ପାୱାର ମ୍ୟୁଜିକ୍ ଗଳି ପଡ଼ିଛି, ଆକ୍ଚୁଆଲି ସତରେ ଗଳି ପଡ଼ିଛି। ଦେଖନ୍ତୁ। ତାପରେ ସବୁ ଶୋଇ ପଡ଼ିଲାଣି। ଦେଖେଇଲା, ଗଳି ପଡ଼ିଲା।
ଦେଖନ୍ତୁ, ପାୱାର ମ୍ୟୁଜିକ୍ ସେଟଅପ୍ କେଉଁଭଳି ଗଳି ପଡ଼ିଛି। ହଁ, ତାକୁ ଉଠେଇବାରେ ବ୍ୟସ୍ତ ଅଛନ୍ତି। ପୁଣି ସେଟଅପ୍ ଲାଗିଛି, ପୁଣି କମ୍ପିଟିସନରେ ପାର୍ଟିସିପେଟ୍ କରିବ। ବେସଟା ଦେଖନ୍ତୁ, ଟିକେ ବେସ୍ ବବେସା।
ପଡ଼ିଗଲା।
କ୍ରେନ୍ ଲାଗିଥିଲା ବା, କ୍ରେନ୍। ସକାଳ ହେଲାଣି। ଏ ପୁଅ, ବୁଝିପାରୁଛ? ସକାଳ ହେଲାଣି, ଘରକୁ ଯିବୁନି? ସକାଳ ହେଇଗଲାଣି। ଏଠି ଅବଦୁଲ ଖାସି ମାଂସ ଦେଖିବା। ଖାସି ଫଡ଼ିଆ କିଏ ଗୋଟେ ଟେକିକି ବସୁଛି। ନା ନା, ଏଠି ବୁଲେଇ ଦଉଛି। ଦେଖନ୍ତୁ, ଏଠି ବହୁତ ଲୋକଙ୍କର ପେଟ ଗଡ଼ବଡ଼ ହେଇଯାଇଛି। ଫାଙ୍କା ପଡ଼ିଆ ଦେଖିକି ଧାଇଁଛନ୍ତି।
ଉଠୁଛନ୍ତି ଯେତିକି ଫଟୋ।
ଦେଖନ୍ତୁ, ଏ ବି ସେଟଅପ୍ଟି ଖରାପ ହୋଇଯାଇଛି। ତା ଇଞ୍ଜିନ୍ର ଟ୍ରାନ୍ସଫର୍ମର ପୋଡ଼ିଗଲା, ସେଥିପାଇଁ ଷ୍ଟପେଜରେ ରହିଛି।